ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଦର୍ଶକ ବନ୍ଧୁ, ଯଦି ଦେଖିବା ମନ୍ଥନର ଏତେ ଦିନର ଯାତ୍ରା ଭିତରେ ଆପଣ ଜାଣିବାକୁ ପାଇଛନ୍ତି ଅନେକ କିଛି, ମାନେ ସକାଳ ଆମେ ଆରମ୍ଭ କରିବା କେମିତି, ପୁଣି ମଣିଷର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କଥା, ପୁଣି ଆସନ କଥା, ସବୁକିଛି ଆପଣ ଜାଣିବାକୁ ପାଇଛନ୍ତି ଏଇ ମନ୍ଥନ ଦରିଆରେ। ତେବେ ଆଜି ମଧ୍ୟ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଅନେକ କିଛି ଶିକ୍ଷଣୀୟ କଥା ଆମେ ଶିଖିବାକୁ ପାଇଛୁ ଏଇ ମନ୍ଥନ ଜରିଆରେ ଆପଣଙ୍କଠୁ। ଯେତେବେଳେ ବି କାର୍ଯ୍ୟକ୍ରମ ଆରମ୍ଭ ହୁଏ ମୁଁ ସବୁବେଳେ କୁହେ ନୂଆ କଥା ଜାଣିବାର ଇଚ୍ଛା ସମସ୍ତଙ୍କର ଥାଏ। ତେବେ ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ଆଜି ପର୍ଯ୍ୟନ୍ତ ଚାଲୁଥିଲେ ତୃତୀୟ ସୋପାନରେ, ଆଜି ପୁଣି ଗୋଟେ ନୂଆ ଯାତ୍ରା ଚତୁର୍ଥ ସୋପାନକୁ ବା ପ୍ରାଣାୟାମକୁ ଯିବା ବା ପ୍ରାଣାୟମ ବିଷୟରେ ଚର୍ଚ୍ଚା କରିବା। ଆଉ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଆସନ ବିଷୟରେ ଏବଂ ଅନେକ ଗୁଡ଼ିଏ ଆସନ କଥା ଚର୍ଚ୍ଚା କରିଛେ ଏବଂ ବହୁତ ଗୁଡ଼ିଏ ଆସନ ଆମେ ଛାଡ଼ି ଦେଇଛେ। ଯେତିକି ଚର୍ଚ୍ଚା କରିଛେ ତାଠୁ ଅଧିକା ଆସନ କଥା ଚର୍ଚ୍ଚା କରିନେ। ହୁଏତ ଆବଶ୍ୟକ ସ୍ଥଳେ ସେସବୁ ଆସନକୁ କରିବାକୁ ପଡ଼େ। ତେଣୁ ପ୍ରତ୍ୟକ୍ଷ ଜ୍ଞାନ ସବୁବେଳେ ଆବଶ୍ୟକ। ଗୋଟେ ସମ୍ୟକ ଧାରଣା, ଆଧ୍ୟାତ୍ମିକତା ପାଇଁ ଗୋଟେ ସମ୍ୟକ ଧାରଣା ଦେବା ପାଇଁ ଆମେ କିଛି ଆସନ ବିଷୟ ଚର୍ଚ୍ଚା କରିଥିଲେ। ଅନେକ ଆସନ ଅଛି ଯାହାକୁ ଆମେ ଚର୍ଚ୍ଚା ନ କଲେ ବି ସାଧନା ପଥରେ ତାର ଆବଶ୍ୟକତା ଅଛି, ଯାହାକୁ ପ୍ରତ୍ୟକ୍ଷ ଭାବରେ ଶିଖି ହେବ। ଆସନର ଯାହା ଲକ୍ଷ୍ୟ ଥିଲା ବା ଆମର ଚର୍ଚ୍ଚାର ଯାହା ଲକ୍ଷ୍ୟ ଥିଲା, ଗୋଟେ ଧାର୍ମିକ ମନୋଭାବ ନୁହେଁ, ଗୋଟେ ଆଧ୍ୟାତ୍ମିକ ମନୋଭାବ ପୋଷଣ କରିବା। ଆଜିକାଲି ଯାହା ଆମ ଭିତରେ ତିକ୍ତତା ଚାଲିଛି ବା ବ୍ୟକ୍ତି କନ୍ଦଳ ହଉ, ଗୋଷ୍ଠୀ କନ୍ଦଳ ହଉ, ଧର୍ମକୁ ନେଇକି ଯାହା ଚାଲିଛି, ଧର୍ମକୁ ନେଇକି about spirituality, not about spirituality, about religion, କିନ୍ତୁ ଆଧ୍ୟାତ୍ମିକତାକୁ ନେଇକି ଯେପର୍ଯ୍ୟନ୍ତ ଆମେ ନ ବୁଝିଛେ ଏବଂ କେବଳ ଆମେ ଅଭ୍ୟାସ କରୁଛେ, ସେ ହେଉଛି ଧର୍ମ। ବୁଝିକି ଯେତେବେଳେ କରୁଛେ ସେ ହେଉଛି ଆଧ୍ୟାତ୍ମିକତା। ତ ଆଧ୍ୟାତ୍ମିକତା ଗୋଟେ ଏମିତି ସ୍ତର ଯେଉଁ ସ୍ତରରେ କୌଣସି କନ୍ଦଳ ନାହିଁ ବା କୌଣସି ଦ୍ୱନ୍ଦ୍ୱ ନାହିଁ। କାହିଁକି ଦ୍ୱନ୍ଦ୍ୱ ରହିତ? ତା ଭିତରେ ଥିବା ଜ୍ଞାନ, ସେ ବିଷୟ ଉପରେ ବିଶେଷ ଭାବରେ ଜ୍ଞାନ ଯେତେବେଳେ ଆମର ହେଇଯାଏ ବା ଆମେ ଜାଣୁ, ସେତେବେଳେ ଆମେ ଧର୍ମର ଯେଉଁ ଦ୍ୱନ୍ଦ୍ୱ ଅଛି ସେ ଦ୍ୱନ୍ଦ୍ୱରୁ ବାହାରି ଯାଉ। ଏପର୍ଯ୍ୟନ୍ତ ଯାହା ଆମେ ଚର୍ଚ୍ଚା କରିକି ଆସିଛେ, କୌଣସି ଜାଗାରେ ଯଦିଓ ସନାତନ ଧର୍ମର ସାଧୁ ସନ୍ଥ ମୁନି ଋଷି ବା ସମାଜ ବିଜ୍ଞାନୀମାନେ ଏ ଜ୍ଞାନକୁ ଚର୍ଚ୍ଚା କରିଛନ୍ତି, କିନ୍ତୁ କୌଣସି ଜାଗାରେ ଯାହା କଥାକଥିତ ଧର୍ମକୁ ସେ ଆଲୋଚନାକୁ ଆଣିନାହାନ୍ତି। ତେଣୁ ଏ ଯେଉଁ ଯୋଗିକ କ୍ରିୟା ବା ଧର୍ମର ଯେଉଁ ରାସ୍ତା, ଇଏ କୌଣସି ଗୋଟେ ଗୋଷ୍ଠୀରେ ସୀମିତ ନୁହେଁ, ଆର ଗୋଟେ ବୃହତ୍ତର ପରିସର ଅଛି। ତ ଆମେ ଯେତେବେଳେ ତା ବିଷୟରେ ସବିଶେଷ ଜ୍ଞାନ ଆମର ହେଉନି, ଆମେ ତାକୁ ଗୋଟେ ଛୋଟିଆ ବୃତ୍ତ ଭିତରେ ଆବଦ୍ଧ କରିଦେଉଛୁ ଏବଂ ଧର୍ମର ଦ୍ୱାହି ଦେଇ ଆମ ଭିତରେ କନ୍ଦଳ ସୃଷ୍ଟି କରୁଛୁ। ମୁଁ କୌଣସି ଜାତି ବା ଧର୍ମକୁ ଆକ୍ଷେପ କରି କହୁନି ବା କୌଣସି ଧର୍ମର ସପକ୍ଷରେ କହୁନି। ଯାହା ସାହିତ୍ୟ କହୁଛି, ଯାହା ଆମର ମୁନି ଋଷିମାନେ କହୁଛନ୍ତି, ମୁଁ ସେଇ କଥା ହିଁ କହୁଛି। ତେଣୁ ମନ୍ଥନର ଲକ୍ଷ୍ୟ ଧର୍ମ ରାସ୍ତାରେ ନୁହେଁ, ଆଧ୍ୟାତ୍ମିକତା ରାସ୍ତାରେ ଯିବା ପାଇଁ। Not on religion path but on spiritual path. ଯେଉଁଥିପାଇଁ ମୁକ୍ତ କଣ୍ଠରେ ମୁଁ ଯେଉଁ ଧର୍ମକୁ ଗ୍ରହଣ କରୁଛି ବା ମୁଁ ଯେଉଁ ଧର୍ମରେ ଯାଉଛି, ସନାତନ ବା ହିନ୍ଦୁ ଧର୍ମ, ବଡ଼ ମୁକ୍ତ କଣ୍ଠରେ ସ୍ୱାଗତ କରିଛି ସମସ୍ତଙ୍କୁ। ଏବଂ ବସୁଧୈକ କୁଟୁମ୍ବକମ୍, ଯେତେ ଅଛନ୍ତି ବସୁଧା ଭିତରେ, ଯିଏ ଯାହାକୁ ମାନୁ, ଯିଏ ଯେଉଁ ଆଚରଣ ବିଧିରେ ରହୁ, ସମସ୍ତେ ଗୋଟେ ପରିବାର। ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଉନ୍ନତି ସାଧନ ହେବା ପାଇଁ ଯାହା ଯୋଗ ହଉ ବା ଆଧ୍ୟାତ୍ମିକତାର ଯେକୌଣସି ଜ୍ଞାନ ହଉ, ଯେତେବେଳେ ସମାଜ ବିଜ୍ଞାନୀମାନେ ଲେଖିଲେ, ବ୍ୟକ୍ତି ବିଶେଷଙ୍କୁ ଦେଖିକି ଲେଖିଲେ, ବ୍ୟକ୍ତିର ହିତ ପାଇଁ ଲେଖିଲେ, କୌଣସି ଗୋଷ୍ଠୀର ଉନ୍ନତି ପାଇଁ ଲେଖିଲେ ନା।
ପଦ୍ଧତି ଭିନ୍ନ ଭିନ୍ନ ହେଇଥାଇପାରେ ବା ମୂଳ ପଦ୍ଧତିରୁ ଆମେ ଗ୍ରହଣ କରି ପଦ୍ଧତିକୁ ଅପଭ୍ରଷ୍ଟ କରି ପୁଣି ପଦ୍ଧତି ପରିବର୍ତ୍ତନ କରି ତା ଦେହରେ ଗୋଟେ ଛାପା ମାରିଦେଉ ଯେ ଏଇଟା ଅମକ ଧର୍ମ ଯଦି ପାଳନ କରୁଛନ୍ତି ତାହେଲେ ଆମର ପୂଜା କରିବାର ବିଧି ବା ପ୍ରକ୍ରିୟା ଏଇଆ ଏଇଆ। କିନ୍ତୁ ଯଦି ଦେଖାଯାଏ, ଯାହା ମୁନି ଋଷି ବା ସମାଜ ବିଜ୍ଞାନୀମାନେ ଯାହା କରିଛନ୍ତି, ଯାହା ଲେଖିଛନ୍ତି, ସମସ୍ତଙ୍କର ଲାଭ ପାଇଁ ଏବଂ ଆଧ୍ୟାତ୍ମିକତାର ରାସ୍ତାରେ ଚାଲିବା ପାଇଁ। ତେଣୁ ଆସନ ହଉ, ଯମ ହଉ, ନିୟମ ହଉ, ପ୍ରାଣାୟାମ ହଉ ବା ଅଷ୍ଟାଙ୍ଗ ଯୋଗ ହଉ, ଲୟ ଯୋଗ ହଉ, ଜ୍ଞାନ ଯୋଗ ହଉ, ଭକ୍ତି ଯୋଗ ହଉ, ଯେତେ ପ୍ରକାର ଯୋଗର ରାସ୍ତା ଦେଖାଯାଇଛି, କୌଣସିଟି ରାସ୍ତା ଗୋଟେ ଧର୍ମକୁ ନେଇକି ଚାଲୁନି। ଯାହା ମଝିରେ ଆମେ ବ୍ୟାଖ୍ୟା ବି କରିଥିଲେ ଯେ ଧର୍ମ ଯଦି ଆହୁରି ସୂକ୍ଷ୍ମକୁ ଯିବା ବା ଡିପର ଷ୍ଟେଜ୍, ଆହୁରି ଗୂଢ଼ ରହସ୍ୟ ଧର୍ମର ବୁଝିବା, ତାହେଲେ ଧର୍ମ ସମସ୍ତଙ୍କ ପାଇଁ ସମାନ। କାହିଁକି ନା ଧର୍ମର ବ୍ୟାଖ୍ୟା ଯାହା ଧାରୟତେ ଇତି ଧର୍ମ। ଆମକୁ କିଏ ଧାରଣ କରି ରଖିଛି? ପଞ୍ଚଭୂତ। ଏବଂ ପ୍ରତ୍ୟେକଟି ବ୍ୟକ୍ତି ସେ କୌଣସି ଆସ୍ଥା ଉପରେ ବିଶ୍ୱାସ ରଖୁ ବା କୌଣସି ପଥ ସେ ବାଛି ନଉ, ତା ପାଇଁ ତତ୍ତ୍ୱ ପରିବର୍ତ୍ତିତ ହେବ ନାହିଁ। ଯାହା ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ, ସେହି ପଞ୍ଚ ତତ୍ତ୍ୱ ଭିତରେ ହିଁ ଶରୀର ସୃଷ୍ଟି ହେବ। ତ ଧର୍ମରେ ଆମର କୌଣସି ଭିନ୍ନତା ନାହିଁ। ଭିନ୍ନତା ଆସୁଛି କେଉଁଠି? ଆମର ପରିପ୍ରକାଶ କରିବାର ଶୈଳୀ ବା ଯେଉଁ ପଦ୍ଧତି, ଦ ପ୍ରୋସେସ୍, ସେ ପ୍ରୋସେସ୍ ଭିନ୍ନ ଭିନ୍ନ ହେଇଯାଉଛି। ତେଣୁ ଆମେ ଯଦି ପଦ୍ଧତି ଭିନ୍ନକୁ ନେଇ ଆମ ଭିତରେ ଦ୍ୱନ୍ଦ୍ୱ କରୁ, ତାହେଲେ ବୋଧ ହୁଏ ଆମ ଭିତରେ ଏବେ ବି ଅଜ୍ଞତା ଅଛି। ତେଣୁ ସେ ବିଜ୍ଞତା ଆସିବା ପାଇଁ କେବଳ ଯେ ମନ୍ଥନ ନୁହେଁ ବା ମନ୍ଥନ କାର୍ଯ୍ୟକ୍ରମକୁ ଦେଖିକି ନୁହେଁ, ନିଜ ଭିତରେ ବି ମନ୍ଥନ ଦରକାର। ତ ଯେତେ ଗୁଡ଼ିଏ ଆସନ କଥା ଆମେ ଚର୍ଚ୍ଚା କଲେ, ସବୁ ଶାରୀରିକ ସ୍ତରରେ ବ୍ୟକ୍ତିବିଶେଷକୁ ନେଇ ଶରୀରରେ କେଉଁ ଆସନର ଆବଶ୍ୟକତା ଅଛି ସେ ଆସନ ଅଭ୍ୟାସ କରିବେ। କିନ୍ତୁ ଯାହା ଆମେ କହିଥିଲେ ଯେ ସାଧନା ସମୟରେ ଆସନର ଉପଯୋଗିତା, ସହଜାସନ, ପଦ୍ମାସନ, ବଜ୍ରାସନ, ଗୋମୁଖାସନ, ଗୋରକ୍ଷାସନ, ଏଇ ଯେଉଁ ଆସନ ଅଛି ସାଧନା ପାଇଁ ଯାହା ଆବଶ୍ୟକ ବା ସାଧନାର ଆସନ, ସେ ଆସନରେ ସିଦ୍ଧି ପ୍ରାପ୍ତି କରିବା ଦରକାର। ଏବଂ ଗୋଟେ ଶବ୍ଦ ସିଦ୍ଧି ଯେତେବେଳେ ଆସୁଛି, ଆମ ମନ ଭିତରେ ନାନା କଳ୍ପନା ଜଳ୍ପନା ଆସୁଛି। କାରଣ ଆମେ ସାଧାରଣ ସିଦ୍ଧିକି ଭାବୁ ଗୋଟେ ଚମତ୍କାରୀ ଦେଖେଇବାର ଶକ୍ତି। ସିଦ୍ଧ ପୁରୁଷ ଚମତ୍କାରିତା ହିଁ ଦେଖେଇବେ, ବିନା ଚମତ୍କାରିତାରେ କେହି ସିଦ୍ଧ ନୁହନ୍ତି, ଯାହା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ସିଦ୍ଧି ଅର୍ଥ ସେ ବିଦ୍ୟାରେ ପାରଙ୍ଗମତା ବା ଅଭ୍ୟସ୍ତ। ଯାହା ବାରମ୍ବାର ଗୀତାରେ କହିଛନ୍ତି ଅର୍ଜୁନଙ୍କୁ, ଅଭ୍ୟାସେନ ଚ କୌନ୍ତେୟ, ଅଭ୍ୟାସ କରିବା ପାଇଁ କହିଛନ୍ତି। ସିଦ୍ଧ ହେବା ପାଇଁ ଅଭ୍ୟାସ କରିବାର ଆବଶ୍ୟକତା ଅଛି। କୌଣସି ଚମତ୍କାରୀ ଶକ୍ତି ତମ ଭିତରେ ପ୍ରବେଶ କରିବ ନାହିଁ ଯଦି ଆସନ ସିଦ୍ଧି ହୁଏ। ତ ଆସନ ସିଦ୍ଧି ଜାଣିବାର ଛୋଟିଆ ପ୍ରକ୍ରିୟା ବା ଛୋଟିଆ ପରୀକ୍ଷାଟେ ନିଜେ ନିଜେ କରିବା ଦରକାର। କୌଣସି ପୋଶ୍ଚରରେ, ଯାହା ମୁଁ କହିଲି ଯେ ସାଧନା କରିବା ପାଇଁ ବା ପ୍ରାଣାୟାମ କରିବା ପାଇଁ ଯେଉଁ ଯେଉଁ ଆସନର ଆବଶ୍ୟକତା ଅଛି, ସେହି ଆସନରେ ଯଦି ନିର୍ବିଘ୍ନ ଭାବରେ କୌଣସି ଯନ୍ତ୍ରଣା ଅନୁଭବ ନ କରି 3 ଘଣ୍ଟା ପର୍ଯ୍ୟନ୍ତ ଅବିଚଳିତ ହେଇ ବସିପାରିଲ ଗୋଟିଏ ଆସନରେ, ତାହେଲେ ଜାଣିବ ଆସନ ସିଦ୍ଧି ବା ଆସନ ଶୁଦ୍ଧି ହେଇଛି। ତ ଆସନ ସିଦ୍ଧି ଏବଂ ଆସନ ଶୁଦ୍ଧି ପାଇଁ ଯେକୌଣସି ଗୋଟିଏ ଆସନ ଜଣେ କେହି ବାଛି ନଉ, ଯଦି କିଛି ନ ହେଉଛି ବି ଚକାସନଟେ କରୁ, କିନ୍ତୁ ଗୋଡ଼ ଛନ୍ଦି ହେଇକି ରହିବା ଦରକାର। କାରଣ ଯେତେବେଳେ ଆମେ ଚକ୍ର ଜ୍ଞାନ କଥା କହିଲେ, ସେତେବେଳେ ଗୁହ୍ୟଦ୍ୱାରରୁ ହିଁ ଚକ୍ର କଥା ଆମେ କହିଲେ। ଗୁହ୍ୟଦ୍ୱାର ତଳକୁ ଅନେକ ଚକ୍ର ଅଛି, ଯାହାକୁ ଆମେ କହିଲେ ସବସିଡିଆରୀ ବା ସେକେଣ୍ଡାରୀ ଚକ୍ର। ମଣିଷ ଶରୀର ଭିତରେ 41 ଚକ୍ର, 41ରୁ 7ଟି ଚକ୍ରକୁ ମହତ୍ତ୍ୱ ଦିଆଗଲା ଏବଂ 7ଟି ଚକ୍ରରୁ ଯେତେବେଳେ ସାଧନା କ୍ଷେତ୍ରକୁ ଆସିଲେ 6ଟି ଚକ୍ର ଉପରେ ଏକାଗ୍ରତା କରିବା ପାଇଁ କୁହାଗଲା ଏବଂ ତାକୁ କହିଲେ ଷଢ଼ଚକ୍ର ଭେଦ ବା ଷଢ଼ଚକ୍ରକୁ ଭେଦ କରିବା। ତ ଯେତେବେଳେ ଚକ୍ର ଜ୍ଞାନ କଥା ଆସିଲା, ସେତେବେଳେ ମୂଳଧାର ବା ବେସ୍ ଅଫ୍ ସ୍ପାଇନ୍ ସେଠୁ ଆସିଲା ଚକ୍ରର ଜ୍ଞାନ ବା ଚକ୍ରର ସ୍ଥିତି। ଏବଂ ଯାହା ସେକେଣ୍ଡାରୀ ଚକ୍ର ସେ ଅଣ୍ଟା ତଳକୁ ରହିଗଲେ, ହାତର ବିଭିନ୍ନ ଜାଗାରେ ରହିଲେ, ବିଭିନ୍ନ ପୋଶ୍ଚରରେ ତାର ଚକ୍ରର ବର୍ଣ୍ଣନା କରାଯାଇଛି 41 ଚକ୍ର କଥା। କିନ୍ତୁ ଗୋଟେ ମୋଟାମୋଟି ଯେତେବେଳେ ଆମେ ଧରୁଛେ, ଯଦି ଚକ୍ର ଆରମ୍ଭ ହେଉଛି ମୂଳଧାରା ବା ଗୁହ୍ୟ ଦ୍ୱାର ପାଖରୁ, ସେତେବେଳେ ଗୁହ୍ୟ ଦ୍ୱାରଠୁ ପାଦ ପର୍ଯ୍ୟନ୍ତ ଯେଉଁ ଶରୀରର ଅଙ୍ଗ ଅଛି, ସାଧନା କ୍ଷେତ୍ରରେ ତାର ଆବଶ୍ୟକତା ଏତେ ନାହିଁ, ନ୍ୟୁନ ମାତ୍ରାରେ ଅଛି। ତେଣୁ ସେ ଅଙ୍ଗକୁ ଆମେ ଏମିତି ଛନ୍ଦିକି ରଖିବା, ସେ ଷଡ଼ଚକ୍ର ଭେଦ କରିବା ସମୟରେ ଆମ ଭିତରେ ଅସ୍ଥିରତା ଆଣିବ ନାହିଁ।
ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ, ତା ଭିତରେ ଗୋଟେ ବଢ଼ିଆ କଥା କହିଥିଲେ ଯେ ପ୍ରଶ୍ନ ନିଜକୁ ପଚାରିବାର ଆବଶ୍ୟକତା ରହିଛି, କିନ୍ତୁ ଅନେକ ଜଣ ପ୍ରଶ୍ନ ପଚାରିଛନ୍ତି, ଦେଖିବା କିଏ କ'ଣ ଆପଣଙ୍କଠୁ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ତେଣ୍ଡାକୁଡ଼ା କେନ୍ଦ୍ରାପଡ଼ାରୁ। ଚିଠିକୁ ଲେଖିଛନ୍ତି ପ୍ରକାଶ ରାଉତ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀଙ୍କୁ ମୋର ପ୍ରଣାମ, ଆମ ତରଫରୁ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି ତାଙ୍କର ବୟସ 32 ବର୍ଷ, ବିବାହିତ, 2 ମାସ ହେଲାଣି ତଣ୍ଟି ଗଳା ଥ୍ରୋଟ୍ ଇନଫେକ୍ସନ୍ ହୋଇଛି। ଗୋଟେ ଦିନ ସେ ଘର ଝଡ଼ାଝଡ଼ି କରୁଥିଲେ, ସେଇଦିନ ସନ୍ଧ୍ୟାବେଳକୁ ଜ୍ୱର ହେଲା, ତା ପରଦିନ ସକାଳୁ ଜ୍ୱର ଭଲ ହେଇଗଲା, କିନ୍ତୁ ତଣ୍ଟିରେ ଘା ହୋଇକି ତଣ୍ଟି ଦରଜ ହୋଇଗଲା। ଚିକିତ୍ସା କଲେ ଘା ଭଲ ହେଇଗଲା, କିନ୍ତୁ ତଣ୍ଟିର ଇନଫେକ୍ସନ୍ ସମ୍ପୂର୍ଣ୍ଣ ଭଲ ହେଲା ନାହିଁ। ଏବେ ଧୀରେ ଧୀରେ ତଣ୍ଟି କାଟୁଛି, ତା ସହିତ ଡାହାଣ ପଟ କାନ ବି ଯନ୍ତ୍ରଣା ହେଉଛି।
ଯାହା ରୋଗ କଥା ଲେଖିଲେ, ତଣ୍ଟି ଭିତର ଘା ହେଇଯିବା ବା ସୋର୍ ଥ୍ରୋଟ୍, ସେ ସମୟରେ ବହୁତ ଜଣ ଭୁଲ କରନ୍ତି ଯେ ତଣ୍ଟି ପଡ଼ିଗଲା କି ତଣ୍ଟି କ'ଣ ହେଲା। ବହୁତ ଜଣ ସାଧାରଣ ଭାବରେ ଆମେ ଗାଁ ଚିକିତ୍ସାରେ ବି କରୁ, ଗରମ ପାଣିରେ ଲୁଣ ପକେଇକି ଗାର୍ଗିଲ କରୁ ବା କୁଳୁକୁଳୁ କରୁ, ଯେଉଁଟା କରିବା ଉଚିତ ନୁହେଁ। ତ ଇଏ ବି ମଧ୍ୟ ନିଶ୍ଚିନ୍ତ ଭାବରେ କରିଥିବେ, ଯେଉଁଥିପାଇଁ ଯେତେବେଳେ କୌଣସି ଖଣ୍ଡିଆ ହେଉଛି, ଇଣ୍ଟରନାଲ୍ ହଉ ଏକ୍ସଟର୍ନାଲ୍ ହଉ, ଯଦି ସେଠି ସଲ୍ଟ କଣ୍ଟାକ୍ଟରେ ଆସିବ ବା ଲୁଣ ତା ସହିତ ଜଡ଼ିତ ହେବ, ତାହେଲେ ସେଇଟା ଆଗ୍ରାଭେଟ୍ କରିବ ବା ମାତିଯିବ। ତ ଯେତେବେଳେ ଗଳଗଳ କରିଛନ୍ତି ବା ଲୁଣର ୟୁଜ୍ କରିଛନ୍ତି, ସେତେବେଳେ ସେ ସୋର ଆହୁରି ବଢ଼ିଯିବ ବା ସେ ତଣ୍ଟି ଭିତର ଘା ବଢ଼ିଯିବ। ତ ଯେତେବେଳେ ତଣ୍ଟି ପଡ଼ୁଛି ବା କୌଣସି କାରଣରୁ, ଯଦି କହିଲେ ଘର ଝାଡ଼ୁଥିଲି, ତ ଡଷ୍ଟ ଏଲର୍ଜି ଥିଲେ ବି ହୁଏ, ବହୁତ କମ୍ ମାତ୍ରାରେ। ଡଷ୍ଟ ଏଲର୍ଜିରେ ବ୍ରିଦିଂରେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ତଣ୍ଟି ପଡ଼ିଯାଏ ନାହିଁ। ବହୁତ ସମୟରେ ତଣ୍ଟି ପଡ଼ିବାର କାରଣ ହେଉଛି ଇଣ୍ଟରନାଲ୍ କୋଲ୍ଡ ଏବଂ କିଛି ମାତ୍ରାରେ ଯଦି ଓଭର ଷ୍ଟ୍ରେନ୍ ଆମେ ହେଉଛେ, ବହୁତ ସମୟରେ ଯେତେବେଳେ ରାତି ଅନିଦ୍ରା ହୁଅନ୍ତି ତଣ୍ଟି ପଡ଼ିଯାଏ। ରାତି ଅନିଦ୍ରାଟା ବି ଆମକୁ ତଣ୍ଟି ପଡ଼ିଯିବା ବା ଆମେ କେଉଁ କଣ୍ଠ ବସିଯାଏ। ଜୋରରେ ଚିଲେଇଲେ ବା ଯେତେବେଳେ ଓଭର ପ୍ରେସର ଆମେ ଦେଉ, ଯେତିକି ଚାପ ଦରକାର ଭୋକାଲ ବକ୍ସ ଉପରେ ବା ଭୋକାଲ କର୍ଡ଼ ଉପରେ, ତାଠୁ ଯଦି ଅଧିକା ଆମେ ପ୍ରେସର ଦେଉ, ତାହେଲେ ବି ତଣ୍ଟି ପଡ଼ିଯାଏ। ତ ସେ ସମୟରେ ତଣ୍ଟିକୁ ବିଶ୍ରାମ ଦେବା ଦରକାର। ତ ବହୁତ ସମୟ ଯେତେବେଳେ ତଣ୍ଟି ପଡ଼ିଯାଏ, ଯେଉଁମାନଙ୍କର ତଣ୍ଟି ପଡ଼ୁଛି, ତଣ୍ଟିକୁ ବିଶ୍ରାମ ନିହାତି ଦେବା ଦରକାର ବା ଯେତେ କମ୍ କଥା ହେବେ ସେତେ ଭଲ। ଦ୍ୱିତୀୟ, ଯେତେବେଳେ ଇଚିଂ, ଯେ କୁଣ୍ଡେଇ ହେଲା ଭଳି ପଦାର୍ଥ କିଛି ଯଦି ଅପର ସ୍କିନ୍ରେ ଲଗାଉ, ତାହେଲେ ବି ଭଲ ହୁଏ। ଯାହା ଦେଶୀ ଚିକିତ୍ସାରେ ଆମେ ଚୂନ ବ୍ୟବହାର କରୁ, ଏବେ ତ ପ୍ରାୟ ଆଉ କିଏ ବ୍ୟବହାର କରୁନାହାନ୍ତି, ଯେଉଁଟା ପ୍ରାକୃତିକ ଚିକିତ୍ସାର ଗୋଟେ ଭାଗ, ଚୂନ ବ୍ୟବହାର କରାଯାଏ। ତଣ୍ଟି ଗତଗତ ହେଲା, ଠିକ୍ ଯେଉଁଠି ଘଣ୍ଟିକା ଅଛି ସେ ଘଣ୍ଟିକା ଉପରେ ଚୂନର ଲେପ ଦିଅନ୍ତି। ଆଉ ସେ ଲେପ ଦ୍ୱାରା କ'ଣ ହୁଏ ନା, ଯେଉଁ ଲାଇମ୍ ବା ଚୂନର ଯେଉଁ ପ୍ରକୃତି ଅଛି, ଆମେ ଏମିତି ଶିଉଳି ହେଇଥିଲେ ପକେଇଲେ ବି ଚୂନ ଖାଇଯାଏ। ତ ଏନି ଫଙ୍ଗଲ ଇନଫେକ୍ସନ୍, ସେ ଲାଇମ୍ର ଗୋଟେ ରିଆକ୍ସନ୍ ଅଛି ବା ଚୂନର ଗୋଟେ ରିଆକ୍ସନ୍ ଅଛି, ସେ ସେଇଟାକୁ ସଫା କରେ। ତ ଯେତେବେଳେ ତଣ୍ଟି ଗତଗତ ହୁଏ ବା ସୋରିଂ ଥ୍ରୋଟ୍ ରୁହେ, ଆମେ ଜାଣୁ ଯେ ସାଲାଇଭା ଯେଉଁ ନାଳ ଅଛି, ନାଳ ଘଣ୍ଟିକା କରରେ ଲାଗିକି ରହିଯାଏ, ଯେଉଁଥିପାଇଁ ତଣ୍ଟି ଗତଗତ ହୁଏ ବା ତଣ୍ଟିରେ ଘା ହୁଏ।
ସେଥିପାଇଁ ଚୂନର ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ଆମର ଯାହା କ୍ଲାଇମେଟିକ୍ କଣ୍ଡିସନ୍ ଆଣ୍ଡ ସରାଉଣ୍ଡିଂ ବହୁତ ପଲ୍ୟୁସନ୍ ହେଲାଣି ବା ଦୂଷିତ ହେଇଗଲାଣି, ସେଥିପାଇଁ ଆମ ସ୍କିନ୍ ବି ସେନ୍ସିଟିଭ୍ ହେଇଗଲାଣି। ତ ଚୂନ ବ୍ୟବହାର କଲେ ସେ ପୁଣି ଗୋଟେ ଅପର ସ୍କିନ୍ରେ ଗୋଟେ ରିଆକ୍ସନ୍ କରୁଛି। ତେଣୁ ଏ ପ୍ରକାର ଯେଉଁ ଚିକିତ୍ସା ଆମେ ଆଗରୁ କରୁଥିଲେ, ସେ ଚିକିତ୍ସାରୁ କ୍ଷାନ୍ତ ରହିବା ଦରକାର। ଘର ଝାଡ଼ିବା ପରେ ପରେ ତାଙ୍କର ତଣ୍ଟି ଧରିଛି, ତ ଗୋଟେ ନାସଲ ପ୍ୟାସେଜ ବା ନାକରେ ଯେଉଁପଟେ ବାୟୁ ଚଳାଚଳ ହେଉଛି, ସେ ଜାଗାରେ କୌଣସି ଗୋଟେ ଭାଇରାଲ ଯାଇଛି ଏବଂ ଇନଫେକ୍ଟେଡ଼ ହେଇଛି ଥ୍ରୋଟ୍। ତ ସେ ଜାଗାରେ ଆମେ ଯାହା ବ୍ୟବହାର କରୁ, ଯେତେବେଳେ ଅର୍ଦ୍ଧକପାଳି ହୁଏ ବା ନାକରେ କୌଣସି ବ୍ଲକେଜ୍ ହୁଏ, ସେତେବେଳେ ଆମେ ଅଣସୋରିଷା ରସ ବ୍ୟବହାର କରୁ। ତ ଏ କ୍ଷେତ୍ରରେ ସେ ସେୟା କରିପାରିବେ। 2 ମାସ ହେଲାଣି, 7 ଦିନ ଅଣସୋରିଷା ଗଛର ପତ୍ର ରସ 2 2 ବୁନ୍ଦା 2 ନାକପୁଡ଼ାରେ ପକେଇବେ ଏବଂ ପକେଇଲା ବେଳକୁ ଯାହା ସବୁବେଳେ କୁହେ ସଚେତନତା ହେଉଛି, ପିଠି ପଛ ପାଖରେ ତକିଆ ଦେବା ଦରକାର, ଯେମିତି ମୁଣ୍ଡ ତଳକୁ ଝୁଙ୍କିକି ରହିବ। ଏବଂ ଥ୍ରୋଟ୍ର ଯେଉଁ ଇନଫେକ୍ସନ୍ ରହୁଛି ବା ଘା ହେଇଛି, ସେଥିପାଇଁ ଉଜ୍ଜେଇ ବ୍ରିଦିଂ, ଯଦି ଯୋଗିକ ଟ୍ରିଟମେଣ୍ଟ ହେଉଛି, ଯେ ଉଜ୍ଜେଇ ବ୍ରିଦିଂ କରିବା ଦରକାର। ଏବଂ ସାଧାରଣ ଭାବରେ ଆମେ ଯାହା ବନସ୍ପତି ଚିକିତ୍ସା କରୁଛେ, କନସିରି ଗଛର ଚେର ତଣ୍ଟିରେ ବାନ୍ଧିକି ରଖିବେ ବା ବେକରେ ବାନ୍ଧିକି ରଖିବେ, ଯେମିତି ସେ ଘଣ୍ଟିକାକୁ ଛୁଉଁଥିବ, ଧଳା ସୂତାରେ ତାକୁ ବାନ୍ଧିକି ରଖିବେ। ତ ଯେତେବେଳେ କନସିରି ଗଛର ଚେରର ସଂସ୍ପର୍ଶରେ ଆସୁଛନ୍ତି, ସେତେବେଳେ ଗୋଟେ ରସାୟନ କ୍ରିୟା ବା ପ୍ରକ୍ରିୟା ହୁଏ, ଯାହାଦ୍ୱାରା vocal box and vocal cord, ସ୍ୱର ପେଟିକା ଏବଂ ସ୍ୱର ନଳୀ ଉଭୟ ଉପରେ ତାର ପ୍ରଭାବ ଆସେ। ତ ତଣ୍ଟି ଯେଉଁ ପଡ଼ିଯାଇଛି ବା ଦବି ଯାଇଛି, ଗଳାରେ ଶବ୍ଦ ସ୍ପଷ୍ଟ ବାହାରୁନି, ସେଥିରୁ ନିଶ୍ଚିନ୍ତ ଭାବରେ ଆରାମ ମିଳିବ। ଏବଂ ଯେଉଁ ଥ୍ରୋଟ୍ରେ ସୋର ହେଇଛି ବା ଘା ହେଇଛି, ସେ ଘାରୁ ମଧ୍ୟ ଆରାମ ମିଳିବ। ଯଦି ତଣ୍ଟି ପାଖରୁ ଘା ହେଇକି ମୁହଁ ଭିତରକୁ ଆସିଯାଇଛି ବା ମାଉଥ୍ ଅଲସର କ୍ରିଏଟ୍ କରୁଛି ଥ୍ରୋଟ୍ ସୋର ସହିତ, ଯାହା ବନସ୍ପତି ଚିକିତ୍ସା ବା କ୍ୱଥ ଟ୍ରିଟମେଣ୍ଟ ଆମେ କହୁଛେ, ଅପମାରଙ୍ଗ ଗଛ ଗୋଟେ ଗଛ 3 ଗ୍ଲାସ୍ ପାଣି, ସେ ପାଣିରେ ଫୁଟିଲା ପରେ ଗୋଟେ ଗ୍ଲାସ୍ ପାଣି ଯେତେବେଳେ ରହିବ, ସେ ପାଣିକୁ ଗାର୍ଗେଲ କରିପାରିବେ।
ମାନେ ଉଷୁମ ଥିଲାବେଳେ ନା ଥଣ୍ଡା ହେଲା ପରେ?
ଉଷୁମ ଥିବା ସମୟରେ, ଯେତିକି ଉଷୁମ ସମ୍ଭାଳି ପାରିବେ ସେତିକି ଉଷୁମ ଥିଲାବେଳେ କରିବେ, ଯାହାଦ୍ୱାରା throat sore and mouth ulcer ଉଭୟରୁ ଆରୋଗ୍ୟ ମିଳିବ।
ଆଜ୍ଞା ଗୁରୁଜୀ, କିନ୍ତୁ ତାଙ୍କ କାନ ଧୀରେ ଧୀରେ ପେନ୍ ହେଉଛି ବୋଲି ସେ କହୁଛନ୍ତି, କ'ଣ ପାଇଁ?
ଯେ ଆଡ଼ିସନାଲ ଯାହା ମୁଁ କହିଥିଲି ଯେ ଗଳା ପଡ଼ିବାର କାରଣ ବହୁତ ସମୟରେ ଜୋରରେ ଚିଲେଇଲେ ହୁଏ, ଓଭର ଷ୍ଟ୍ରେନ୍ ହେଲେ ହେବ ବା ରାତି ନିଦ୍ରା ହେଲେ ହେବ, ଏବଂ ଇଣ୍ଟରନାଲ କୋଲ୍ଡ, ଶରୀର ଭିତରେ ଯଦି ଥଣ୍ଡା ରହୁଥାଏ ତାହେଲେ ହେବ। ତ ଏ କ୍ଷେତ୍ରରେ ତାଙ୍କର ଶରୀର ଭିତରେ ଥଣ୍ଡା ଅଛି, ଇଣ୍ଟରନାଲ କୋଲ୍ଡ, ଯେଉଁଥିପାଇଁ କେବଳ କାନ ଭିତର ଯନ୍ତ୍ରଣା ନୁହେଁ, କାନରୁ ନେଇ ବେକ କରରେ ଯେଉଁ କର୍ଡ଼ ଯାଇଛି, ଯାହାକୁ ଆମେ ସର୍ଭାଇକାଲ କର୍ଡ଼ ବୋଲି କହୁଛେ, ସେ କର୍ଡ଼ରେ ବି ଯନ୍ତ୍ରଣା ଅନୁଭବ ହେବ, ବା ଏଇ ଯେଉଁ କାନ୍ଧର ସୋଲ୍ଡର ବ୍ଲେଡ୍ ତା ଉପର ଦେଇକି ଯେଉଁ ଶିର ଯାଇଛି ଖୁଆ ପର୍ଯ୍ୟନ୍ତ, ସେ ଜାଗାରେ ବି ସେ ଯନ୍ତ୍ରଣା ଅନୁଭବ କରିବେ। ତ ଏଥିପାଇଁ ଯେ ଯେଉଁ ଥଣ୍ଡା ଦୂର ହେବା ପାଇଁ କିରୋସିନ ଚିକିତ୍ସା ବହୁତ ଥର କହିଛି ଯେ ପାଦ ତଳିପାରେ ଡିବିରି ଜଳୁଥିବା ଡିବିରିକୁ ଲିଭେଇ ତାର କିରୋସିନ ପାଦ ତଳେ ବ୍ୟବହାର କରିପାରିବେ।
ଆଜ୍ଞା,
ଏବଂ ଯେତେବେଳେ ଶୋଉଛନ୍ତି ରାତିରେ, ନଡ଼ିଆ ତେଲ ହଉ ବା ସୋରିଷ ତେଲ ହଉ, 5 ବୁନ୍ଦା ଯେ ଚିତ ହେଇ ଶୋଇବେ ଏବଂ ନାହି ଭିତରେ ସେ 5 ବୁନ୍ଦା ସୋରିଷ ତେଲ ପକେଇକି ରଖିବେ କିଛି ସମୟ, ତାପରେ ଶୋଇପଡ଼ନ୍ତୁ। ସେ ତେଲ ଦେହରେ ଲାଗିଯାଉ, କିଛି ଅସୁବିଧା ନାହିଁ। ଯେତେବେଳେ ଆମେ ନାହିରେ ତେଲ ଦେଉ, ସେତେବେଳେ ପେଟ ନା ଥଣ୍ଡା ହେବ ନା ଗରମ ହେବ, ଯେତିକି ଉତ୍ତାପ ରଖିବା କଥା ସେ ସେତିକି ରଖିବ। ଯାହା ଆମେ ସାଧାରଣ ଭାବରେ ଓଡ଼ିଆରେ କଥା ହଉ ଯେ ତାକୁ ସୁଖ ନିଦ୍ରା ହେଇଯାଇଛି, କାହିଁକି ନା ସେ ନାଇରେ ତେଲ ପକେଇ ଶୋଇଛି।
ଶୋଇପଡୁଛି।
ତ ନାଇରେ ତେଲ ପକାଇବା ଅର୍ଥ ହେଉଛି ଜଣେ ଶୋଇବ, ଏବଂ ଶୋଇପାରିବ କେତେବେଳେ ନା ଶରୀର ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିବ। ଯଦି କୋଲ୍ଡ ଇରିଟେସନ୍ ଥିବ ବା ପେଟ ଗରମ ହେଇ ଇରିଟେସନ୍ ଥିବ ତ ଜଣେ ଶୋଇପାରିବ ନାହିଁ। ତ କେତେବେଳେ ଶୋଇପାରିବ ନା ଶରୀର ଯେତେବେଳେ ସୁସ୍ଥ ଥିବ। ତ ନାଇରେ ତେଲ ପକାଇବାର ଅର୍ଥ ହେଉଛି ଯେ ଶରୀର ଭିତରେ ଉତ୍ତାପକୁ ସଠିକ୍ ଭାବରେ ଗ୍ରହଣ କରି ରଖିବା। ତେଣୁ ଏ ଦୁଇଟି ଉପାୟ ନିଶ୍ଚିନ୍ତ ଭାବରେ ଯେ 7 ଦିନ କରନ୍ତୁ, 7 ଦିନରେ ନିଶ୍ଚିନ୍ତ ଭାବରେ ଯେଉଁ ତାଙ୍କର କାନ ଦରଜ ହେଉଛି, ବେକ ପାଖ ଶିର ଦରଜ ହେଉଛି, ନିଶ୍ଚିନ୍ତ ଉପଶମ ହେବ। କିନ୍ତୁ ଯେଉଁ ଥ୍ରୋଟ୍ ସୋର୍ କଥା କହିଲେ ସମୟ ଟିକେ ଲାଗିପାରେ, କାରଣ ଯେହେତୁ ଖଣ୍ଡିଆ ହେଇଯାଇଛି, ଗୋଟେ ହିଲଅପ୍ ହେବା ପାଇଁ ସମୟ ନିହାତି ନେବ। ଏବଂ ଥ୍ରୋଟ୍ ହଉ ମାଉଥ୍ ହଉ, ଏ ଦୁଇଟା ପାଇଁ ସବୁଠୁ ଉତ୍କୃଷ୍ଟ ଚିକିତ୍ସାର ମାଧ୍ୟମ ହେଉଛି ଶରୀରରେ ଥିବା ପ୍ରତିକାରକ ଶକ୍ତି ବା ସାଲାଇଭା ସିକ୍ରେସନ୍। ନାଳ ଯେତିକି ସିକ୍ରେସନ୍ ହେବ ସେ ସେତିକି ଶୀଘ୍ର ହିଲଅପ୍ ହେବ। ବହୁତ ଜାଗାରେ ଯେମିତି ପେଟ ଗରମ ହେଇକି ଅଲସର ହେଇଯାଏ, ମାଉଥ୍ ଅଲସର ହୁଏ ବା ଜିଭରେ ଫଳିଯାଏ, ଯାହାକୁ ଆମେ ଦେଶୀ ଭାଷାରେ ତୁଣ୍ଡୁକା କହୁ, ବହୁତ ଜଣ କୁହନ୍ତି ଯେ ତା ଉପରେ ଲଙ୍କା ଘଷି ଦେବା ପାଇଁ। ଏବଂ ଲଙ୍କା ଘଷିଲେ କ'ଣ ହୁଏ ନା ନାଳ ବହୁତ ବାହାରି ଆସେ, ପୋଡ଼େ ବହୁତ ଜୋରେ ଏବଂ ଲାଳ ବାହାରି ଆସେ। ଲାଳ ବା ସାଲାଇଭା ସିକ୍ରେସନ୍ କେମିତି ହୁଏ ନା ସାଲାଇଭା ଗ୍ଲାଣ୍ଡ ଯାହା ଅଛି ଜିଭରେ, ଯେଉଁ ବଡ୍ ଅଛି ସାଲାଇଭା ବଡ୍, ସେସବୁ ଓପନ୍ ହେଇଯାଆନ୍ତି। ତେଣୁ ଯେତେବେଳେ ସାଲାଇଭା କଣ୍ଟାକ୍ଟରେ ଆସେ ସେ ଘାଁ ବା ଲାଳ କଣ୍ଟାକ୍ଟରେ ଆସେ, ସେତେବେଳେ ଶୀଘ୍ର ଭଲ ହେଇଯାଏ।
ଆଜ୍ଞା, ନିଶ୍ଚୟ। ତ ଜାଣିପାରିଲେ ଦର୍ଶକ ଯେ କେମିତି କ'ଣ କରିବାକୁ ପଡ଼ିବ, ଛୋଟ ଛୋଟ ଉପାୟ ଗୁରୁଜୀ କହିଛନ୍ତି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସବୁବେଳେ ଆପଣମାନେ ଯାହା ଚିଠିରେ ଲେଖନ୍ତି, ଆପଣଙ୍କୁ ଉପାୟ ବା ସଲ୍ୟୁସନରେ ବହୁତ ଛୋଟିଆ ଜିନିଷ ମିଳେ, ଯାହା ଆପଣ ନିଶ୍ଚୟ କରିପାରିବେ। ଯଦି ଆପଣ ସେମିତି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ଏଇ ମନ୍ଥନ ଜରିଆରେ କିଛି ସମସ୍ୟା ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।